ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ ଏହି ସୁପାରିଶ କରାଯାଇଛି। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଚଳିତ ରଥଯାତ୍ରା ଦିନ ଦଳାଚକଟା ଘଟଣାରେ commandant Ajay Kumar Padhi, DCP Bishnuprasad Pati, commandant Tapas Das, commandant Sarada Das, DSP Prashant Sahu, Sushant ସାହୁଙ୍କ ନାଁରେ ରିପୋର୍ଟରେ ଉଲ୍ଲେଖ ରହିଛି। ଏନେଇ ଗୃହ ବିଭାଗର ଅତିରିକ୍ତ ସଚିବ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଛନ୍ତି। ପୁରା ଘଟଣାର ଉନ୍ନୟନ କମିଶନର ତଦନ୍ତ କରିଥିଲେ। ରଥଯାତ୍ରା ପର ରାତିରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାରେ ଦଳାଚକଟାରେ 3 ଜଣଙ୍କର ଜୀବନ ଯାଇଥିଲା। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ଅନେକ ବ୍ୟକ୍ତି, ଭକ୍ତ ଏବଂ ସେବାୟତ ସମସ୍ତଙ୍କର ବୟାନ ରେକର୍ଡ ହୋଇଥିଲା ଏବଂ ଏ ସବୁ ବୟାନ ରେକର୍ଡ ତଦନ୍ତ ପରେ ଉନ୍ନୟନ କମିଶନରଙ୍କ ତରଫରୁ ଏବେ ରିପୋର୍ଟ ଦାଖଲ କରାଯାଉଛି ବା ରିପୋର୍ଟ ଦିଆଯାଉଛି ଏବଂ ଏ 7 ଜଣ ପୋଲିସ ଅଧିକାରୀ ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ ହୋଇଛି। ବିସ୍ତୃତ ସୂଚନା ଦିଅନ୍ତୁ।
ହଁ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯୋଉ ଗତ ରଥଯାତ୍ରା ଗଲା, ସେ ରଥଯାତ୍ରା ସମୟରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉ ଦଳାଚକଟା ଘଟିଲା, ସେ ଦଳାଚକଟା ଘଟଣାରେ 3 ଜଣଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ଏ ଘଟଣାକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ତଦନ୍ତ କମିଶନ ଗଠନ କରାଯାଇଥିଲା ଏବଂ ତଦନ୍ତ କରିବା ପାଇଁକା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ 2 ମାସ ଭିତରେ ରିପୋର୍ଟକୁ ପ୍ରଦାନ କରାଯିବ। ଏହାକୁ ନେଇକରି ଘଟଣା ତଦନ୍ତ ଚାଲିଥିଲା ଏବଂ ତଦନ୍ତ ସମୟରେ 4ଟା ପର୍ଯ୍ୟାୟରେ ବିଭିନ୍ନ ଲୋକମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଯାହା ବି ହଉ, ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ଜାଣିଛନ୍ତି ଅନେକ ନଜିର ବି ମଧ୍ୟ ରହିଛି। ଏଭଳି ଦଳାଚକଟା ଘଟଣା ଶ୍ରୀମନ୍ଦିର ଇତିହାସରେ ଘଟିବା କିଛି ନୂଆ କଥା ନୁହେଁ। ଅନେକ ଘଟଣା ଘଟିଛି ଏବଂ ତତ୍କାଳୀନ ରାଜ୍ୟ ସରକାର ଅନେକ ବି ମଧ୍ୟ ତଦନ୍ତ କରିବା ପାଇଁ କମିଶନ ବସେଇଛନ୍ତି। ତେବେ କୌଣସି ହେଲେ କମିଶନଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇପାରିନାହିଁ, ଜନସାଧାରଣ ଜାଣିପାରିନାହାନ୍ତି। କିନ୍ତୁ ଏବାର ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ଯାହା ଘୋଷଣା କରିଥିଲେ 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁକା, ଆଉ 2 ମାସ ବିଳମ୍ବ ହେଇଥିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ସବୁ ଦିଗକୁ ତର୍ଜମା କରିକିରି ରିପୋର୍ଟକୁ ଉପସ୍ଥାପିତ କରାଯାଇଛି ଏବଂ ପୋଲିସ ମହାନିର୍ଦ୍ଦେଶକ ଏବଂ ଆଇଜି ପୋଲିସକୁ ମଧ୍ୟ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କ ପାଖକୁ ପଠାଇ ଦିଆଯାଇଛି। ଯାହା ତଦନ୍ତର ପ୍ରକ୍ରିୟା ଶେଷ କରିକିରି 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ପୋଲିସ ବିଭାଗ ପକ୍ଷରୁ
ପ୍ରଦୀପ, ଘଟଣା ଯେତେବେଳେ ଘଟିଲା, ଅଭାବନୀୟ ଘଟଣା, ଦଳାଚକଟା ପରିସ୍ଥିତି ହେଲା, ଏହାପରେ ଅନେକ ଚର୍ଚ୍ଚା, ଆଲୋଚନା, ପ୍ରଶ୍ନ ବି ଉଠିଲା କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା ଏବଂ ତତ୍କ୍ଷଣାତ୍ ବି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୁରୀର ଜିଲ୍ଲାପାଳ ଏବଂ ତା ସହିତ ଏସ୍ପି ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। ନୂଆ ଜିଲ୍ଲାପାଳ ଏସ୍ପି ମଧ୍ୟ ଆସିଥିଲେ, କିନ୍ତୁ ତଦନ୍ତ ଚାଲିଥିଲା ଏବଂ ପ୍ରଶ୍ନ ଉଠୁଥିଲା ଯେ ପ୍ରକୃତରେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହିଁକି ଘଟିଲା, ଦାୟୀ କିଏ? ଉନ୍ନୟନ କମିଶନରଙ୍କ ତରଫରୁ ତଦନ୍ତ ପରେ ହିଁ ଏ 7 ଜଣଙ୍କ ନାଁ ସାମ୍ନାକୁ ଆସିଲା।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକି ନା ଜିଲ୍ଲାପାଳ ଏସ୍ପିଙ୍କୁ ତତ୍କ୍ଷଣାତ୍ ବଦଳି କରାଯାଇଥିଲା। ନଚେତ ଯଦି ବଦଳି କରିଦିଆଯାଇନଥାନ୍ତା ତେବେ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବ୍ୟାହତ ସୃଷ୍ଟି ହୋଇଥାନ୍ତା। ତାହାକୁ ଅନୁଚିନ୍ତା କରିଥିଲେ ରାଜ୍ୟ ସରକାର, ତେଣୁକରି ତାଙ୍କୁ ତତ୍କ୍ଷଣାତ୍ ଉଭୟଙ୍କୁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁ ଗର୍ଗ ପୁରୀ ଆସିଥିଲେ। ଭୁବନେଶ୍ୱର ସର୍କିଟ ହାଉସ ଏବଂ ପୁରୀ ସର୍କିଟ ହାଉସରେ 4ଟି ପର୍ଯ୍ୟାୟରେ ତଥ୍ୟ ସଂଗ୍ରହ କରିଥିଲେ। ସବୁଠାରୁ ବଡ କଥା ହଉଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ, ମିଳିତଙ୍କର ସମନ୍ୱୟରେ ହିଁ ଏଇ ଯାତ୍ରା ହିଁ ସଫଳ ହୋଇଥାଏ। ଆପଣ ଜାଣିଛନ୍ତି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ସହିତ ବିଶେଷ ଭାବରେ ସମନ୍ୱୟ ରଖିପାରିଲେନି ପୋଲିସ ବିଭାଗ ପକ୍ଷରୁ, ତ ତେଣୁକରି ଏଭଳି ଘଟଣା ଘଟିଲା। ଆଉ ସବୁଠାରୁ ବଡ କଥା ହଉଛି, ଆପଣ ଜାଣିଛନ୍ତି ବହୁତ ବଡ ବଡ ପଦାଧିକାରୀ ମାନେ, କାହିଁକି ନା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁକା ଭକ୍ତଙ୍କ ଶୃଙ୍ଖଳା ଏବଂ ଦର୍ଶନ ଶୃଙ୍ଖଳା ଏବଂ ଏମାନେ ପାଇଁକା ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥାଏ। ଡିଜିଙ୍କ ଠାରୁ ଆରମ୍ଭ କରି ଏଡିଜି, ଆଇଜି, ପାହ୍ୟାର ଅଧିକାରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇପିଏସ୍ ମାନେ, 21 ଜଣ ଆଇପିଏସ୍ ଗତ ରଥଯାତ୍ରାରେ ଯୋଗ ଦେଇଥିଲେ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ମାନେ ବି ମଧ୍ୟ ଯୋଉ ପ୍ରାୟତଃ 275ଟି ସିସିଟିଭି କ୍ୟାମେରା ଇନଷ୍ଟଲେସନ କରିବା ପାଇଁକା ଦାୟିତ୍ୱ ଯାଇଥିଲା, ତା ଭିତରୁ ଏଆଇ କ୍ୟାମେରା କରାଯାଉଥିଲା ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁକା ବାହାରୁ ଦୂରରୁ ସବୁ ଜିନିଷକୁ ନିୟନ୍ତ୍ରଣ କରିବା ପାଇଁକା ସବୁ ଏଆଇ କ୍ୟାମେରାର ସହାୟତା ନିଆଯିବା ପାଇଁ କୁହାଯାଇଥିଲା। ତେବେ ଯାହା 275ରୁ ପ୍ରାୟ 110 ଖଣ୍ଡେ କ୍ୟାମେରା ଠିକ ଭାବରେ ତାଙ୍କର ଫିଡ୍ ଦେଇପାରିନଥିଲେ। ଏଆଇ କ୍ୟାମେରା ଯୋଉ କୁହାଯାଉଥିଲା ତା ଗୋଟେ ଧୂଆଁବାଣ ସଦୃଶ ହୋଇଥିଲା ଏବଂ ଠିକ ଭାବରେ ସଫଳତାର ସହିତ କାର୍ଯ୍ୟ କରିପାରିନଥିଲା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ ଏବଂ କିଭଳି ଭାବରେ ସୁରକ୍ଷିତ ଶୃଙ୍ଖଳିତ ଭାବରେ ଦର୍ଶକମାନେ ଆସିବେ, ଭକ୍ତମାନେ ଆସିବେ, ୟାକୁ ଗୁରୁତ୍ୱ ଦିଆଯିବ କୁହାଯାଇଥିଲା।
ପରେ ଏଭଳି
ତା ସତ୍ତ୍ୱେ ଏତେ ବଡ଼ ଅଘଟଣ ଘଟିଲା।
ଜାଣିବା ପାଇଁ ଚାହିଁବି ଯେ ଘଟଣା ପରେ ଖାସ କରି ଅନୁଗୋ ଉନ୍ନୟନ କମିଶନରଙ୍କ ତରଫରୁ ତଦନ୍ତର ଦିଗ କେମିତି କ'ଣ ଥିଲା? ଏ ପର୍ଯ୍ୟନ୍ତ ପାଖାପାଖି କେତେ ଜଣଙ୍କୁ ପଚରାଉଚରା ହୋଇଛି ବା ବୟାନ ସବୁ ରେକର୍ଡ ହୋଇଛି, ଯେଉଁମାନେ ଭକ୍ତ ହୁଅନ୍ତୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ କିମ୍ବା ସେବାୟତମାନେ ବି ହୁଅନ୍ତୁ, ଯେଉଁମାନେ ବି ଉପସ୍ଥିତ ଥିଲେ?
ଯେହେତୁ ଭୁବନେଶ୍ୱର ସର୍କିଟ ହାଉସରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟତଃ 22ରୁ 27 ଜଣଙ୍କର ପ୍ରତିକ୍ରିୟା ନିଆଯାଇଥିବା ଖବର ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 3ଟି ପର୍ଯ୍ୟାୟ ବି ମଧ୍ୟ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପୁରୀ ସହରବାସୀ ହୁଅନ୍ତୁ ଏବଂ ଏଇସବୁ ଲୋକମାନଙ୍କ ପ୍ରାୟ 50ରୁ ଉର୍ଦ୍ଧ୍ୱ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ସେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମାନଙ୍କର, ଜିଲ୍ଲା ପ୍ରଶାସନ କର୍ମଚାରୀ ମାନଙ୍କର ମତାମତ ନିଆଯାଇଥିଲା। ଏପରି ଆଉ ଗୋଟେ ପର୍ଯ୍ୟାୟରେ ବି ମଧ୍ୟ ପୋଲିସ କର୍ମଚାରୀ ଏବଂ ପୋଲିସ ପଦାଧିକାରୀ ମାନଙ୍କୁ ବି ମଧ୍ୟ ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ଆଉ ସମସ୍ତ ତଥ୍ୟକୁ ଆଧାରିତ କରିକିରି ଉନ୍ନୟନ କମିଶନର ତଦନ୍ତ ଦାୟିତ୍ୱକୁ ନିର୍ବାହ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ତାଙ୍କର ଉପସ୍ଥାପିତ କରିଛନ୍ତି ଏବଂ ସେଥିରେ 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା, ବିଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ମତାମତ ଦେଇଛନ୍ତି। ତେବେ ଡିଜି ଏହି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀରେ ଅବସ୍ଥାପିତ ଅଛନ୍ତି, କୁମାରପଡ଼ା ଥାନା ଆଇଆଇସି ଅବସ୍ଥାପିତ ଅଛନ୍ତି।
ଡିଜି କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ।
ପୁରୀର ସିଟି ଉପସ୍ଥିତ ଅଛନ୍ତି।
କିନ୍ତୁ ଉନ୍ନୟନ କମିଶନରଙ୍କ ତରଫରୁ ଏ ରିପୋର୍ଟ ଦାଖଲ କରାଯାଇଛି ଏବଂ 7 ପୋଲିସ ଅଧିକାରୀ ଯେଉଁମାନେ ଏଥିପାଇଁ ଦାୟୀ ବା ଏ ଘଟଣାରେ ସେମାନଙ୍କ କାର୍ଯ୍ୟରେ ଅବହେଳା, ସେଇଥିପାଇଁ ପୁରା ଘଟଣା ଘଟିଥିଲା, ସୁପାରିଶ କରିଛନ୍ତି ଉନ୍ନୟନ କମିଶନର। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଏମାନଙ୍କ ବିରୋଧରେ ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।